ସିଆଡ଼େ ଅଛି ନା ଘର ଆଡ଼େ।
ଏଟା ଦେଖ କେନ୍ତା ଦେଖୁଛି ଏଇଟା। ହୁର୍।
ଏପଟେ।
ଦେଖ କେନ୍ତା ଶୋଇଛି ଯେ। ଇ ଶଲା ନା ମାନ ପାନ୍ ପିଉଛି। ତ ହ୍ୟାଲୋ, ହାଇ, ନମସ୍କାର, ମୁଇଁ ଆପଣଙ୍କର କିଷାନ ଭରା ସାଗର ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍‌କେ। ତ ଏବେ ଆମେ ଗୋଟେ ଯାଉଛୁ ଗାଁଟେ, ଆଉ ଏଇଟା ବାଟେ ତେଲ ଭରିଥିଲୁ, ଗାଡ଼ିରେ ତେଲ ନାଇଁ ଥାଇ। ଫିର୍ ଆଗକେ ଆଗକେ ଗଲୁ, କେନ୍ ଗାଁ ଯେ ତ ନାଇଁ କହେ। ବାକି ଏଇଟା ବାଟେ ଆମର କଲେଜ ପଡ଼ଲା, ଯେନ୍ କଲେଜରେ ମୁଇଁ ପଢ଼ୁଥିଲି। ଦେଖ, ଫିର୍ ଆଗକେ ଗଲୁ ତ ଷ୍ଟାଣ୍ଡର ସ୍ପ୍ରିଙ୍ଗ ଛିଡ଼ି ଯାଇଥିଲା, ତ ନୂଆଟା ଗୋଟେ ଲଗାଲୁ। ଏଇଟା ଲଗଉଛନ୍ ମିସ୍ତ୍ରୀ। ଆର୍ ଆମର୍ ଗାଡ଼ି ତ ଯେନ୍ତା ଗାଡ଼ି ନେଇଥିଲୁ ନାଇଁ କହନୁ, ଦେଖିଦିଅ ଟିକେ। ହଁ, ଦେଖଲ। ଫିର୍ ପଲେଇ ଆଇଲୁ ସେ ଗାଁ, ଯେନ୍ ଗାଁ ଆମେ ଯାଇଥିଲୁ, ସେଟା ଗୋଟେ ଦାଦା ଘର ଗାଁ, ଯେନ୍ ଗାଁ ଯାଇଛୁ ଆମେ, ସେଟା ତାକର୍ ଗାଁ। ତ ଘରକେ ଢୁକଲା ବେଲେ ଦୁଇଟା ଘର ମୂଷା ଥିଲେ, ତା ରଖିଛନ୍ ବୋଲ ତ। ଫିର୍ ବିଲେଇ ଗୋଟେ, ବିଲେଇ ବୋଲେ ପୁଷଲାଟା, କାଣା ଯେ ନାଇଁ ଜାନି ତ ତାର୍ ନା। ଫିର୍ ଆଇଲୁ ତାକର୍ ହାଇସ୍କୁଲକେ। ହାଇସ୍କୁଲ 5T ସଚିବ ହେଇଛେ। ତ ଦେଖ କେତେ ସୁନ୍ଦର ଦିଶୁଛେ। ତ ପଢ଼ାପଢ଼ି କଲେ ନ ଖାତା ଥିଲା, ପଢ଼ା ଲିଖା କଲେ, କାଣା କାଣା କଲେ, ମୁଇଁ ବ୍ଲଗିଂ କଲି। ଫିର୍ ଚାରିଆଡ଼େ ଦେଖେଇଦେଲି, ମାର୍ବଲ ଲାଗିଛି, ଛୋଟେ ହାଇସ୍କୁଲ, ବାକି ବହୁତ ସୁନ୍ଦର ଦିଶୁଛେ। ବାହାର ଭିତର ସବୁଆଡ଼େ ପୁରା ସଫା କରିକିରି। ତ ବାହାରେ ଟିକେ ବ୍ଲଗିଂ କଲି, କିଛି କିଛି କହିଲି, ମୁଇଁ ତ ସାଉଣ୍ଡ କମେଇ ଦେଇଛେ। ଫେର୍ ମାମୁର୍ ସାଙ୍ଗେ ଟିକେ କଥା ଲାଗଲୁ। ଫିର୍ ସେ ପର୍ବତ ଆଡ଼େ ଟିକେ ଗଲୁ, ଯେନ ଥିଲା ଗୋଟେ ବଡ଼ ଜୁର୍। ଜୁର୍ ବୋଲେ ସେମାନେ ଗାଧସନ୍ ପରେ ବାବୁ। ଆଉ ଇ ଜାଗାରେ ବହୁତ ପାନି ହେଇଯାଇଥିଲା, ମାଛ୍ ମାନେ ବି ଇନ ଡେଗନ୍ ବଡ଼ ବଡ଼ଟା। ତ ତାର୍ ଦେଖା ସୁଖା ମୁଇଁ ବି ଉତରିଲି ରାଜାର ଦେଖା। ଫିର୍ ପଲେଇ ଆଇଲୁ ଆମେ ଫିସରୀ ଅଫିସ୍, ଯେନ କି ବଡ଼ ବଡ଼ ମାଛ୍ ଥିଲେ। ଆଉ ଛୋଟ ଛୋଟରୁ ବଡ଼ ବଡ଼ ହଉଛନ୍ ମାଛ୍। ତ ପହେଲା ଛୋଟ ଛୋଟ ମାଛ୍ ଦେଖ କେନ୍ତା ରଖିଛନ୍ ଯେ, ଦେଖ ସବୁଆଡ଼ୁ କିନ୍ଦ୍ରି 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 ଖେଲୁଛନ୍। ଛୋଟ ଛୋଟ କାତି କଲରିଂ ମାଛ୍ ମାନେ ଯେନ୍ଟା ଖାଇସନ୍ ବୋଲ ତ। ଫିର୍ ଇଟା ଟିକେ ତାକର୍ନୁ ବଡ଼୍ ମାଛ୍, ଟିକେ ଯାକ ବଡ଼୍ ମାଛ୍ ବୋଲ ତ। ଆଉ ଏଇଟା ଦେଖ ଖେଲୁଛନ୍, ପାନି ପଡୁଛେ ଉପରୁ। ଆଉ ତାର୍ନୁ ଯେନ୍ ବଡ଼୍ ମାଛ୍ ସେଟାକେ ଜାଲି ଦେଇକି ରଖିଛନ୍, ଦେଖ ନାଇଁ ଦିଶୁଥିବାର ବୋଲ ତ, ପାନି ଟିକେ କୁହୁଡ଼ିଆ ହେଇକି ରଖି। ଫିର୍ ଖାଇଲୁ ମୁଢ଼ି, ବରା ଆଉ ଝୋଲ୍, ଆଉ ଯେନ୍ ଭୋକା କର ଲେଖେନ୍। ଫିର୍ ପଲେଇ ଆଇଲୁ ଆମେ ଆମର୍ ଗାଁ। ଆମର୍ ଗାଁ ଆଇଲା ବେଲେ ବାଟେ ଆମର୍ ଛକ୍ ନେ ଖାଇଲୁ ଝାଲମୁଢ଼ି। ଏଇଟା ମୋର୍ ସାଙ୍ଗ ଆକାଶ। ତ ଏମାନେ ଝାଲମୁଢ଼ି ବନାବେ ଏବେକା, ତ କହିଛୁ ନା ଇନ ବିକସନ୍ ସେମାନେ। ତ ଝାଲମୁଢ଼ି ବନାବାର୍ ଲାଗି ପହେଲା ପିଆଜ କାଟିଲେ, ଫିର୍ ମୁଢ଼ି ଡାଲଲେ, ଆଉ ଏଇଟା କାଣା କାଣା ତ ଡାଲୁଛନ୍ ବାବୁ, ଫିର୍ ବନାବେ ଏବେକା। ମାମୁଁ ତ ବ୍ୟସ୍ତ ଅଛନ୍ କଲ୍ରେ। ଡାଇରେକ୍ଟ ମୁଢ଼ି ଏଇଟା ସବୁ କରି ସାରିକିରି ମୁଢ଼ି ବନାଲା କ୍ଲିପ୍ ଦିଆ ହେଇଛେ। ଆଉ ଏଇଟା ମୁଢ଼ି ବନେଇ ସାଇଲେ ଆଉ ତାରପରେ ଆମେ ଖାଏମୁ। ତ ମାମୁଁ ତ ଖାଉଛନ୍ ଶାନ୍ତିରେ, ବାକି ମୁଇଁ ଖାଉଛେଁ ଭୁକା କର ଲେଖେନ୍। ଖାଇବାରଟା ବି ଗୋଟେ ଶାନ୍ତିରେ ଖାଇ ନା ହୁଏ ମୋର୍ ଦ୍ୱାରା। ଫିର୍ ମୁଢ଼ି ଖାଇଲା ସୁରେ ଚନାର ଅର୍ଡ଼ର ଦେଇଥିଲୁ, ତ ଫେର୍ ଚନା ଏଇଟା ବନେଇକି ସେ ସୁରେ ନ ରୁକିଦେଲା। ତ ଫେର୍ ଏଇଟା ଚନା ଖାଉଛେଁ ଦେଖ। ଆଉ ମୋର୍ ସାମ୍ନାରେ ଗୋଟେ ଭାଇଟେ ଖାଉଛନ୍ ମୁଢ଼ି, ସେମାନେ ଔଷଧ ହେଇଯାଉଛନ୍ ମୋର୍ ଖାଦ୍ୟକେ ଦେଖିକିରି। ଫିର୍ ସବୁ ଚନା ଆଉ ମୁଢ଼ି ଖାଇସାରିଲା ପରେ ଗୁପଚୁପ୍ର ଅର୍ଡ଼ର ଦେଲୁ, ମିଠା ଗୁପଚୁପ୍। ଖଟା ଗୁପଚୁପ୍ ତ ଟିକେ ପସନ୍ଦ ନାଇଁ ଲାଗେ ମୋତେ, ଆଉ ମିଠା ଗୁପଚୁପ୍। ଗୁପଚୁପ୍ ଖାଇବାଟା ହଉଛେ ଟୁକେଲ୍ ମାନେ ଖାଇସନ୍ ଯେ ହଁ ବୋଲେ ତ ଖଟା ସେ କାଁ କାଁ ପାନି ଯେନ୍। ଆଉ ଏଇଟା ଗୁପଚୁପ୍ ଦେଲେ, ଆଉ ଗୁପଚୁପ୍ ଭାଇ ମିଠା ଗୁପଚୁପ୍ ସକ୍ସ ପଡ଼ିଥାଏ, ତାମାନେ ମିର୍ଚି ପଡ଼ିଥାଏ, ସବୁ ତାମାନେ ମିଠା ପଡ଼ିଥାଏ ବୋଇଲା ବେଲେ ଏତେ ମଜା ଲାଗେ ନାଇଁ କହନ। ତ ଫିର୍ ଖାଇସାଇଲୁ, ଖାଉଛୁ ବୋଲେ ତ। ଫିର୍ ଏଇଟା ମାମୁଁ ଖାଉଛନ୍ ଦେଖ, କହ ହୋ ଜଲ୍ଦି। ହଁ, ଖାଇସାରିଲା ପରେ ଗୁପଚୁପ୍ରେ ଟିକେ ମିର୍ଚା ଲାଗିଥିଲା, ସେଥିଲାଗି ବାଦାମ ତତଲା ତତଲା ବାଦାମ ବି ଖାଇଲୁ। ଆଜି ପାଇଁ ଏତିକି, फिर मिलेंगे एक न्यू ब्लॉग में, तब तक के लिए बाय बाय।